ଆସିବାର କାରଣ, ଆମର 1988 ମସିହା କତିରୁ ଏ ସେଣ୍ଟର ଚାଲୁଥିଲା, Rural Development of the Society। କିନ୍ତୁ ଆମେ ଯେତେବେଳେ ରହିଲୁ 2001ରେ ତାକୁ ବ୍ୟାନ୍ ଅର୍ଡ଼ର କରିଦେଲେ। ଯଦି ବ୍ୟାନ୍ ଅର୍ଡ଼ର କରିଦେଲେ, କିନ୍ତୁ ଆମେ ତାଙ୍କ ଉପରେ କୋର୍ଟ ବି କଲୁ। କୋର୍ଟ ବି ଅର୍ଡ଼ର ଦେଇଛି, 2010 ମସିହାରେ ଦେଇଛି, ପ୍ଲସ୍ 2024ରେ ଦେଇଛି। କିନ୍ତୁ ଏବେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚିଠି କରିଛି 2025ରେ, ଚିଠି କଲା ପରେ ଆମେ ବିଇଓ ଅଫିସ୍ ଆସି ପଚାରିଲୁ ବିଇଓ ସାର୍ଙ୍କୁ, ଆଜ୍ଞା, ଆଉ ସେ ଯେଉଁ ଚିଠିଟି ହେଇଛି ଆମକୁ ଟିକେ ଦେଖାନ୍ତୁ। ସେ ଆମକୁ କହିଲେ ଚିଠି ଆସିନି, ଆମେ ଦେଖିବୁ। କିନ୍ତୁ ଆମେ ଅଲଗା ବ୍ଲକରୁ ଚିଠିକି ପାଇଲୁ। ଚିଠି ପାଇଲା ପରେ ଆମେ ସେଇ କଥାକୁ ଏବେ ଭାବୁଛୁ। ଆମେ ବିଇଓଙ୍କୁ ଜଣାଇଲା ପରେ ବିଇଓ ବି ଆଜି ଆସିନାହାନ୍ତି। ବିଇଓ ଆଜି ଛୁଟିରେ ଅଛନ୍ତି, କ'ଣ କରିଛନ୍ତି ଆମେ କହିପାରିବୁନୁ। କିନ୍ତୁ ସେଥିପାଇଁ ଆମେ ଆଜି ବିଇଓ ଅଫିସରେ ସେ ଧାରଣା ଦେବା ପାଇଁ ଆସିଲୁ। ଆସିଲା ପରେ ପିଲା ସମେତ ଆଜି ଉପସ୍ଥିତ ହେଲେ। ଉପସ୍ଥିତ ହେଲା ପରେ ବିଇଓ ଯଦି ନାହାନ୍ତି, ଆମେ ତାର ବିକଳ୍ପ ବ୍ୟବସ୍ଥା ଚାହୁଁଛୁ ଯେ କି ଯେଉଁ ଗଭର୍ଣ୍ଣମେଣ୍ଟର ଚିଠି ଅନୁସାରେ କିନ୍ତୁ ଆମକୁ ଆମର ନ୍ୟାଯ୍ୟ ଦାବି ଅଧିକାର, ପ୍ଲସ୍ ପିଲାଙ୍କୁ ଯେ କି ଯେଉଁ ଆମର ଯେଉଁଟା ଅଛି ଆମକୁ ନିଯୁକ୍ତି ଦାବି। କିନ୍ତୁ ଆମର 2001 ପାଖରୁ 25 ମସିହା ପର୍ଯ୍ୟନ୍ତ ଆମର ତାର ଏରିୟର ଆମର ବାକି ରହିଛି। ଏ ପିଲା ବର୍ତ୍ତମାନ କ'ଣ କରିପାରିବେ? କିନ୍ତୁ ଫେସ୍ ପିଲା ପାଇଗଲା, ଅଥଚ ଆମେ ବି ପାଇପାରିଲୁ ନାହିଁ। ଆମେ ବିଗତ ଏତେ ଦିନ ହେଲା ଆମେ କ'ଣ ତାଥିରୁ ବଞ୍ଚିତ, ଆମେ ଆଡମିନିଷ୍ଟ୍ରେସନ ବା ଗଭର୍ଣ୍ଣମେଣ୍ଟରୁ କ'ଣ ପାଇଁ ଆମେ ବଞ୍ଚିତ ରହିଲୁ? ସେଥିପାଇଁ ଆମେ ଚାହୁଁଛୁ, ଯଦି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଚାହୁଁଛୁ, କିନ୍ତୁ ଆମେ ଚିର ଉପକୃତ ଆଉ ଆମକୁ ନିଯୁକ୍ତି ଦାବି ପୂରଣ କରିଦିଆଯାଉ।
ଛୋଟ ଛୋଟ ପିଲାଙ୍କୁ ନେଇକରି ଆମେ ଦୀର୍ଘ 12 ବର୍ଷ କାଳ ନେଭିରେ କାମ କଲୁ। ସରକାରର କୌଣସି ନିଯୁକ୍ତି ପ୍ରାପ୍ତ ପାଇଲୁ ନାହିଁ। 2001ରେ ଆମକୁ ଛଟେଇ କରି ଦିଆଗଲା। ସେ ପର୍ଯ୍ୟନ୍ତ ଆମେ କୌଣସି ଇଏ ଏପର୍ଯ୍ୟନ୍ତ ବି ନିଯୁକ୍ତି ହେଇନୁ। 2010ରେ ଯେଉଁ ଅର୍ଡ଼ର ଆସିଥିଲା, ଆମକୁ ଦେଲେନି। ଏବେ ବି ଚିଠି ହେଇଛି, ଆମେ ବି ତା ଦେହରୁ ବଞ୍ଚିତ। ଏପର୍ଯ୍ୟନ୍ତ ଆମେ ସବୁଥିରୁ ବଞ୍ଚିତ ରହିଛୁ। ଆମେ ଏବେ ବେକାର ହେଇକିରି ଘରେ ବସିଛୁ। ଏହା ପାଇଁ ସରକାର ଆମର କୌଣସି ଦୁଃଖ ବୁଝୁନାହାନ୍ତି।
ପ୍ରେଜେଣ୍ଟ ନାହାନ୍ତି। ଏ ଯେଉଁ ଏନ୍ଏଫ୍ ବାଲା ଆସିଥିଲେ, ତାଙ୍କର ଆବେଦନଟା ମୁଁ ରଖିଲି। ସାର୍ କାଲି ଆସିଲେ, ତାକୁ ଦେଖି ତାଙ୍କର କ'ଣ କାର୍ଯ୍ୟକ୍ରମ ନିଆହେବ ସାର୍ ସହିତ ଆଲୋଚନା କରି ସେ କାର୍ଯ୍ୟକ୍ରମ ଆମେ ନେବୁ।